ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସିଆରାମ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକରି ଆଜି ଆପଣ ସମସ୍ତଙ୍କ ପାଇଁ ଆସିଛି। ଆଶା କରେ ଆଜିର ଭିଡ଼ିଓଟା ଯେତେ ସବୁ ମୋର ଗୃହିଣୀମାନେ ଦେଖୁଛନ୍ତି, ସେମାନଙ୍କୁ ଭଲ ଲାଗିବ। ତ ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିଥିବେ କେଉଁ ଟପିକ୍ରେ। ମୋର ତ ଅଧିକାଂଶ ଭିଡ଼ିଓ ମାନେ ମୁଁ ଆଣିଥାଏ ଘରେ ଗୋଟେ ଗୃହିଣୀ ଗୋଟେ କି କି ଜିନିଷ ଜାଣିବା ଉଚିତ। ଦେଖନ୍ତୁ, ବହୁତ ସାରା ଜିନିଷ ଆମେ ଜାଣିଥାଉ, କିନ୍ତୁ ଭୁଲବଶତଃ ହେଇ ମଧ୍ୟ ଯାଇଥାଏ। ଆମକୁ ଆଇଡ଼ିଆ ନଥାଏ ଯେ ଏଇସବୁ ଜିନିଷ ମଧ୍ୟ ବହୁତ ଆମର ଲାଇଫ୍ରେ ମାନେ ଇମ୍ପୋର୍ଟାନ୍ସ ଅଛି। ଯେମିତିକି ଘର କରଣି ଜିନିଷ ହେଲା, ପ୍ରତ୍ୟେକ ଦିନ ଆମେ ଡେଲି ବହୁତ ସାରା କାମ କରୁଛୁ, କିନ୍ତୁ ସେଇ ଜିନିଷ ଭିତରୁ ବହୁତ ସାରା ଜିନିଷ ଏମିତି ବି ଥାଏ, କାମ ବି ଇମ୍ପୋର୍ଟାଣ୍ଟ ଥାଏ, ଯେଉଁଟାକି ଆମର ଲାଇଫକୁ ଚେଞ୍ଜ ମଧ୍ୟ କରିଥାଏ, ଆମ ଘରେ ସୁଖ ସମୃଦ୍ଧି ବଢ଼ିବାର ମଧ୍ୟ କାରଣ ଥାଏ। ବହୁତ ସାରା ଜିନିଷ ଅଛି। ସେଥିପାଇଁ ଗୃହିଣୀକୁ କହନ୍ତି ଲକ୍ଷ୍ମୀ ସ୍ୱରୂପା, କାହିଁକିନା ଗୋଟେ ଗୃହିଣୀ ଏକା ଘରର ସବୁ ଦାୟିତ୍ୱକୁ ଭଲ କରି ନେଇଥାଏ ଆଉ ଘର ଗୋଟେକୁ ଆଗକୁ ସୁନ୍ଦର ଭାବେ ଗଢ଼ିବାରେ ତାର ହାତ ବହୁତ ଥାଏ। ତେଣୁକରି ଆଜିର ଭିଡ଼ିଓରେ ମୁଁ ଯେତେ ସବୁ ମୋର ଭଉଣୀମାନେ ଦେଖୁଛନ୍ତି, କିଛିଟା ଜାଣିବା କଥା କହିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନ କରିକିରି ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ତ ପ୍ରଥମେ ଯେତେ ସବୁ ଆମେ ଗୃହିଣୀମାନେ, ଆମେ ଗୋଟେ କଥା ନିହାତି ଜାଣିବା ଉଚିତ। ଆମକୁ ସକାଳୁ କିଛି ନହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ଖଟ ଛାଡ଼ିଦେବା ଉଚିତ। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ଘରର ଲକ୍ଷ୍ମୀ ହେଲା ଗୋଟେ ଗୃହିଣୀ। ଆଉ ସେ ଏକା ଯଦି ଖଟ ଉପରେ ଶୋଇ ରହିଥିବ ଦିନଯାକ, ଆଉ ସେମିତି ହେଲେ ଘରକୁ ସେଇଟା ବହୁତ ଖରାପ ଗୁଣ। ଦେଖିବେ, କହିଛି ନା, ଆମେ ଲକ୍ଷ୍ମୀ ପୁରାଣରେ ମଧ୍ୟ ଯେଉଁ ସବୁ କଥା କହିଛି, ଆମେ ସେଇ ସବୁ ଜିନିଷ ପ୍ରତ୍ୟେକ ଗୃହିଣୀକୁ ଲାଗୁ କରିବା ଉଚିତ। ତେଣୁକରି ଏତିକି ଚେଷ୍ଟା କରନ୍ତୁ, ଖଟର ଛାୟାଟା ଜଲ୍ଦି, ମାନେ କିଛି ନହେଲେ ଜଲ୍ଦି ଆପଣମାନେ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ଯାହାଦ୍ୱାରା ଦେଖନ୍ତୁ, ସକାଳୁ ଉଠିବା ପରେ ଆମର କାମ ମଧ୍ୟ ଇଜି ହେଇଯାଇଥାଏ। ଯେମିତିକି ଆମେ ଯଦି ମନେକର ଏବେ 8 ଟାଇମ୍ରେ, 8 ବଜା ଟାଇମ୍ରେ ଯଦି ଆପଣମାନେ କିଏ ଯଦି ଉଠୁଛନ୍ତି, ଦେଖିବେ ସବୁ ଜିନିଷ ଆପଣଙ୍କର ଲେଟ୍ ହେବ। ତେଣୁକରି ଯେତେ ଜଲ୍ଦି ଉଠିବା, ସେତିକି ଆମ କାମ ମଧ୍ୟ ଶୀଘ୍ର ଶୀଘ୍ର ହେବ ଆଉ ଘର ପ୍ରତି ମଧ୍ୟ ଶୁଭ। ଯେଉଁ ଘରେ ସ୍ତ୍ରୀ ଲୋକ ଜଲ୍ଦି ଉଠିକରି ସକାଳର ବାସି କାମ ସରେଇ ଦେଇଥାଏ, ସେ ଘରକୁ ମା ଲକ୍ଷ୍ମୀ ମଧ୍ୟ ଖୁସି ହେଇକରି ଆସିଥାନ୍ତି। ଚାହେ ସେଟା ଆପଣ ଛୋଟ ହଉ କିମ୍ବା ବଡ଼ ହଉ, ଆମର କର୍ତ୍ତବ୍ୟ ଆମ ଘରକୁ ଆମେ କେମିତି ସଜା କରି କରି ରଖିବା। ତ ପ୍ରଥମର ନିୟମ ହେଉଛି ଆମେ ସକାଳୁ ସେଜ କେମିତି ଛାଡ଼ିଦେବା। ଦେଖନ୍ତୁ, ହଜବେଣ୍ଡ ମାନେ ସେମାନଙ୍କର କର୍ତ୍ତବ୍ୟ ଅଛି, କିନ୍ତୁ ଗୃହିଣୀ ହେଉଛି ଘରର ଲକ୍ଷ୍ମୀ ସ୍ୱରୂପା। ତା ପାଇଁ ଘରର ଉନ୍ନତି ମଧ୍ୟ ଅଛି, ଅବନତି ମଧ୍ୟ ଅଛି। ତେଣୁକରି ଆମେ କେମିତି ଉନ୍ନତି ପଥକୁ ଆମର ଘରକୁ ନେବା, ତେଣୁକରି ଖଟର ଛାୟାଟା ଜଲ୍ଦି ଆମେ ଛାଡ଼ିଦେବା ଉଚିତ। ତାପରେ ରୋଷେଇ ଘରକୁ ଆମେ ପଶୁଛେ। ରୋଷେଇ ଘରକୁ ପଶିଲା ପୂର୍ବରୁ ଆପଣମାନେ ଯଦି ସ୍ନାନ ନ କରିପାରୁଛନ୍ତି, ଆପଣଙ୍କର ବାସି କପଡ଼ା ଆପଣମାନେ ବଦଳେଇ ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଏଇଟା ତ ବହୁତ ପୂର୍ବରୁ ଏଇସବୁ ନିୟମ ମାନେ ଅଛି। ଯେମିତିକି ଆମର ଜେଜେ ମା, ଜେଜେମା ସମସ୍ତେ ଏଇସବୁ ଜିନିଷ ବହୁତ ଲାଗୁ କରନ୍ତି। ତ ବାସି କପଡ଼ାରେ ଆମେ ରୋଷେଇ ଘରକୁ ପଶିବା ଉଚିତ ନୁହଁ। ସକାଳର ସଫାସୁତୁରା ଆପଣମାନେ କରିପାରନ୍ତି, କିନ୍ତୁ ଯେତେବେଳେ ଆପଣମାନେ ଖାନା ବନାଉଛନ୍ତି, ସଫାସୁତୁରା ହେଇକରି ଏକା ଖାନା ବନେଇବେ। ଯେହେତୁ ମା ଲକ୍ଷ୍ମୀ ସ୍ୱରୂପା, ସେଇଟା ମଧ୍ୟ ଆମର ଅନ୍ନ ଆମେ ସେଇଠୁ ପାଉଛୁ। ଆମକୁ ଅନ୍ନ ଧନ ସବୁ ରୋଷେଇ ଘରେ ମଧ୍ୟ ଆମର ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ରୋଷେଇ ଘରେ ସଫାସୁତୁରା ହେଇକରି ଏକା ପଶିବେ। ତାପରେ କ'ଣ କରିବେ? ରୋଷେଇ ଘର କେବେ ହେଲେ ଅପସ୍ଥା କରିବେ ନାହିଁ। ରାତିରେ ଯଦି ହେଉଛି, ସଫାସୁତୁରା କରି କରି ଶୁଅନ୍ତୁ। କାହିଁକି ନା ରାତିରେ ଯଦି ଆମେ ରୋଷେଇ ଘରକୁ ଅବସ୍ଥା କରି କରି ପକାଇବା, ତା ଦ୍ୱାରା ଘରେ ନେଗେଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ମା ଲକ୍ଷ୍ମୀ ସେଇ ଘରକୁ କେବେ ପ୍ରସନ୍ନ ହେଇନଥାନ୍ତି, ଯେଉଁ ଘରେ ରାତିରେ ଘରେ ରୋଷେଇ ଘରେ ମାନେ ଘର ଗନ୍ଧିଆ କରିକରି ପକାଇବେ। ବେଶୀ କରି ତ ଆପଣଙ୍କର ଅଇଁଠା ବର୍ତ୍ତନ, ଅଇଁଠା ବର୍ତ୍ତନକୁ କେବେ ହେଲେ ପକାଇବେ ନାହିଁ। ସଫା କରିବା ଯଦି ହେଉଛି, ସଫା କରନ୍ତୁ, କିନ୍ତୁ ବାହାରେ ରଖିଦିଅନ୍ତୁ, ରୋଷେଇ ଘର ପକାଇବେ ନାହିଁ। ଆଉ କ'ଣ କରିବେ ନା, ଆମେ ଯେତେବେଳେ ଖାଇକିରି ଉଠୁଛେ, ସେତେବେଳେ ଅଧିକାଂଶ ଜଣଙ୍କର କେତେ ଜଣଙ୍କ ଗୁଣ ଥାଏ, କେଉଁ ଚୌକି ତଳେ, କେଉଁ ଟେବୁଲ୍ ତଳେ ଏମିତି ବର୍ତ୍ତନ ମାନେ ରଖିଦିଅନ୍ତି। କିନ୍ତୁ ସେଇ ଜିନିଷ ମଧ୍ୟ ଘରକୁ ବହୁତ ଖରାପ, ଯାହାଦ୍ୱାରା କି ଘରେ ନେଗେଟିଭ୍ ଏନର୍ଜି ବାସ କରିବ। ଆପଣ କ'ଣ କରିବେ? ଯେତେବେଳେ ବି ଯିଏ ବି ଖାଉଛନ୍ତି, ଚାହେ ସେଟା ଜେଣ୍ଟସ୍ ହଉ, ଲେଡ଼ିସ୍ ହଉ, ଆପଣ ଯେଉଁ ଜାଗାରେ ମଜାମୁଜି ଜାଗା, ସେଇ ଜାଗାକୁ ଏକା ବର୍ତ୍ତନ ନେଇକି ରଖନ୍ତୁ। ଆଉ ହେଉଛି ବୋଲେ ବର୍ତ୍ତନରେ ପାଣି ମଧ୍ୟ ପକାଇ ଦିଅନ୍ତୁ। ବର୍ତ୍ତନକୁ ଏମିତି ଶୁଖିଲା କରିକି ରଖିବା ଉଚିତ ନୁହଁ। ଆଉ କ'ଣ କରିବେ? ସାଙ୍ଗେ ସାଙ୍ଗେ ସେଇ ଜାଗାରେ କନା ବୁଲେଇ ଦେବେ। କାହିଁକି ନା ଏମିତି କହନ୍ତି ନା, ଏମିତି ଅଇଁଠା ନେଇକରି ସେମିତି ପକାନ୍ତି ନାହିଁ। ତ ସେଇଟା ମଧ୍ୟ ବହୁତ ଖରାପ ପ୍ରଭାବ ଘରକୁ ଦେଇଥାଏ। ବହୁତ ଜିନିଷ ଅଛି ଯେଉଁଟାକି ଆପଣଙ୍କର ବଡ଼ମାନେ ମଧ୍ୟ କହିଥିବେ। ଦେଖିବେ, ଯଦି ମୋ ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କ ଘରେ ମଧ୍ୟ ସେଇ କଥା କହିଥିବେ। ତ ମୁଁ ଚାହୁଁଛି ଯେ ମୋ କିଛିଟା କଥା ଆପଣମାନଙ୍କ ପାଖକୁ ଯାଉ, ଯେମିତିକି ଏସବୁ ଜିନିଷ ମାନେ ଧ୍ୟାନ ଦିଅନ୍ତୁ। ତାପରେ କ'ଣ କରିବେ?
ଆମେ ଯେତେବେଳେ ବି ଆମର ବାହାରେ କିଛି ନହେଲେ ସକାଳୁ ଆପଣମାନେ ଉଠି ସାରିଲା ପରେ, ଯେତେବେଳେ ବି ଆପଣମାନେ ଉଠିବେ, ଆପଣମାନେ ଏତିକି ଧ୍ୟାନ ଦେବେ, ଉଠି ସାରିଲା ପରେ, ଗାଧା ପାଧା ସବୁ ସରିଲା ପରେ ଆପଣଙ୍କର ମୁଖ୍ୟ ଦ୍ୱାରେ କଳସଟିଏ ନିଶ୍ଚିତ ରୂପେ ରଖନ୍ତୁ। କଳସ ରଖିବା ଦ୍ୱାରା କ'ଣ ହେଇଥାଏ ନା, ସେଇ ଘରକୁ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଆମେ ଯିଏ ବି ହଉ ବାହାରକୁ ଯାଉଛୁ ନା, କଳସର ମୁଖ ଦେଖିକିରି ଆମେ ଗଲେ ତାହା ଶୁଭଦାୟୀ ହେଇଥାଏ। ତେଣୁକରି କଳସରେ ଆପଣମାନେ ଟିକେ ଚାହିଁବେ ବୋଲେ ହଳଦୀ ମଧ୍ୟ ପକାଇ ପାରନ୍ତି, ଟିକେ ଚାଉଳ ମଧ୍ୟ ପକାଇ ପାରନ୍ତି, ସେଠି ଫୁଲ ଟିକେ ପକାଇବେ ଆଉ 5 ପତ୍ରୀ କିମ୍ବା 7 ପତ୍ରୀର ଆପଣମାନେ ଆମ୍ବ ଡାଳ ପକାଇବେ। ଯଦି ଆମ୍ବ ଡାଳ ପାଉନାହାନ୍ତି, ଫୁଲ ପକାଇ କରି ମଧ୍ୟ କଳସର ଯଦି ଫୁଲଟିଏ ପଡ଼ିଥିବ, ଏଇସବୁ ଜିନିଷ ଘର ପାଇଁ ଶୁଭ ହେଇଥାଏ। ତେଣୁକରି କଳସ ଆପଣମାନେ ବସେଇବେ। କଳସର ମୁହଁ ଦେଖିକରି ଏକା ଆପଣମାନେ ଘରରୁ ଯିଏ ବି ଯାଉଛନ୍ତି, ଯଦି ଆପଣଙ୍କର ହଜବେଣ୍ଡ ବିଜନେସ୍ କରୁଛନ୍ତି, ସେଇ ଜିନିଷକୁ ଦେଖିକରି ଯାଆନ୍ତୁ, ଶୁଭ ହେବ। ଚାକିରି ପାଇଁ ଯାଉଛନ୍ତି, ଘରର ସବୁ ଜିନିଷ ଶୁଭ ପାଇଁ ଏଇ ସବୁ ଜିନିଷ ଦରକାର। ଆଉ ଆପଣମାନେ ଯଦି ଦୀପ ବସାଉଛନ୍ତି ତ ବହୁତ ଭଲ। ମୁର୍ଜଟିଏ, ଦୀପଟିଏ, ଏଇସବୁ ଜିନିଷ ମୁଖ୍ୟ ଦ୍ୱାରେ କରିବା ଉଚିତ। ଯଦି ମୁଖ୍ୟ ଯେଉଁମାନଙ୍କର ଡାଇରେକ୍ଟ ବାହାରରେ ଆପଣମାନଙ୍କର ଅଛି ନା, ଆପଣମାନେ ସେ ଜାଗାକୁ ସଜ, ଅଧିକାଂଶ ମୁଖ୍ୟ ଦ୍ୱାରକୁ ସଜବାଜ କରି କରି ରଖିବା ଉଚିତ, ଯାହାଦ୍ୱାରା କି ଘରେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ସେଇ ଘରକୁ ପାଦ ଦେଇଥାନ୍ତି। ତାପରେ କ'ଣ କରିବେ? ଘରର ମୁଖ୍ୟ ଦ୍ୱାରକୁ ତ ସବୁବେଳେ ସଫାସୁତୁରା କରିବା କଥା ମୁଁ କହିଛି। ସକାଳୁ ଉଠିଲା କ୍ଷଣି ପାଣି ପକେଇକରି ସଫା କରିବେ, ଓଳା ଓଳି ପ୍ରତି ଧ୍ୟାନ ଦେବେ, ଏସବୁ ଜିନିଷ କରିବେ। ଚପଲ ଏସବୁ ଜିନିଷ ରଖିବେ ନାହିଁ। ତାପରେ ଗୃହିଣୀମାନଙ୍କୁ କ'ଣ କରିବା ଉଚିତ? ଯେତେବେଳେ ବି ଆପଣମାନେ ନୂଆ ଯେଉଁ ଜିନିଷ ବି ପିନ୍ଧୁଛନ୍ତି, ଆପଣମାନେ ସେଠି ଟିକେ ହଳଦୀ ଲଗେଇଦେବେ। କାହିଁକି ନା ଡାଇରେକ୍ଟ ଆମେ ନୂଆ ଡ୍ରେସ୍ ହେଲା, ନୂଆ ଶାଢ଼ୀ ହେଲା, ଆମେ କେବେ ପିନ୍ଧିବା ଉଚିତ ନୁହେଁ। କାହିଁକିନା ସେଟା ଖରାପ ଟାଇମ୍ ବେଳକୁ ଡାଇରେକ୍ଟ ନୂଆଟା ପିନ୍ଧିଥାନ୍ତି। ସେଇ ସମୟରେ ଦେଖିବେ ହଳଦୀ, ସେଥିପାଇଁ ହଳଦୀଟା ହେଉଛି ଶୁଭ। ହଳଦୀ ଲଗେଇଦେଲେ ଆମର ସେଇ ଦୋଷ, ଯେଉଁ ନୂଆର ଦୋଷ ଥାଏ, ସେଇଟା ପଳେଇଥାଏ। ତେଣୁକରି ନୂଆ ପିନ୍ଧିଲା ପୂର୍ବରୁ ହଳଦୀଟିଏ ଲଗେଇଦେବେ, ମହାପ୍ରଭୁଙ୍କୁ ଚଢ଼େଇବେ, ଯାହାଦ୍ୱାରା ଆଗ ଯଦି କ'ଣ ଦୋଷ ଯଦି ଥିବ, ସେଇଟା ପ୍ରଥମେ ଭଗବାନ ଆପଣଙ୍କର ସେଇ ଜିନିଷଟା, ମାନେ ଭଗବାନଙ୍କୁ ନୂଆ ଯେଉଁ ଜିନିଷ ବି ଆପଣମାନେ ନୂଆ ଆଣିବେ, ଭଗବାନଙ୍କୁ ପ୍ରଥମେ ଦେଲା ପରେ ଏକା ଆମେ ସେଇଟା ପିନ୍ଧିବା ଉଚିତ। ଆଉ ଘରର ଯିଏ ବଡ଼ ଅଛନ୍ତି, ତାଙ୍କୁ ଆପଣମାନେ ଗୋଡ଼ ଛୁଇଁକି ନମସ୍କାର ମଧ୍ୟ କରିବେ। ଏସବୁ ନିୟମ ମାନେ ଅଛି, ଯଦି କରିବେ ବହୁତ ଭଲ। ସେଇଟା ଆପଣଙ୍କର ଶିରି, ନୂଆ ପିନ୍ଧୁଛନ୍ତି, ଚୁଡ଼ି ପିନ୍ଧୁଛନ୍ତି, ଘରର ବଡ଼ମାନଙ୍କୁ ଆପଣମାନେ ନମସ୍କାର କରୁଛନ୍ତି, ସେଇଟା ଆପଣଙ୍କୁ ଯେଉଁ ଆଶୀର୍ବାଦ ମିଳିବ, ସେଇଟା ଆପଣଙ୍କୁ ବହୁତ ଭଲ। ତାପରେ କ'ଣ କରିବେ ଆପଣମାନେ? ଯଦି ଯେତେବେଳେ ଆପଣମାନେ ସିନ୍ଦୁର ଲଗାଉଛନ୍ତି, ଗାଧେଇକରି ଆସିକରି ପ୍ରଥମେ ସିନ୍ଦୁର ଲଗାଇବେ ନାହିଁ। ପ୍ରଥମେ ଆଗ ରେଡ଼ି ହେଇଯିବେ, ତାପରେ ଯାଇକରି ସିନ୍ଦୁର ଲଗାଇବେ। କେତେବେଳେ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇକରି ଆସିକରି ସିନ୍ଦୁର ଲଗାଇବେ ନାହିଁ। ଏହା ମଧ୍ୟ ବହୁତ ଅଶୁଭ। ଏଇ ଜିନିଷ ମାନେ ବହୁତ ଅଶୁଭ ଘରକୁ ପଡ଼ିଥାଏ। ତ ଏମିତି ଜିନିଷ ମାନେ ଅଛି। କୁଣ୍ଡେଇ ହେଲା ବେଳକୁ ଯେଉଁ ଚୁଟିରେ ଆମେ ପାନିଆରେ ଚୁଟି ରଖିଥାଉଛୁ, ସେଇଟା ମଧ୍ୟ ବହୁତ ଖରାପ, ନେଗେଟିଭ୍ ଏନର୍ଜି ତା ଦ୍ୱାରା ଆସିବ। ତାକୁ କ'ଣ କରିବେ ନା, ବାନ୍ଧି ଦେଇଥିବେ, ମାନେ ଚୁଟିକୁ ବାନ୍ଧିଦେବେ, କେଉଁଠି ଗୋଟେ ଏମିତି ଜାଗାରେ ପକାଇବେ ଯେମିତିକି କାହାର ହାତ ବାଜିବନି କିମ୍ବା କିଏ ସେଟାକୁ ମାନେ ୟୁଜ୍ କରିବେନି। ତ ଗୋଟେ ଗଛର ତଳେ ହେଲା କି ଯେଉଁଠି ହେଲା, ଆପଣମାନେ ପକାଇ ଦେଇ ପାରନ୍ତି, ନହେଲେ ଡଷ୍ଟବିନ୍ରେ ଗୁଡ଼େଇ ତୁଡ଼େଇ କରି ସେଟାକୁ ଫିକିବେ। ଆଉ କ'ଣ କରିବେ ନା, ଆପଣମାନେ ଯେତେବେଳେ ଝାଡ଼ୁ କରୁଛନ୍ତି, ଝାଡ଼ୁ କଲାବେଳକୁ ଝାଡ଼ୁକୁ ଏମିତି ଜାଗାରେ ରଖିବେ ଯିଏକି ଝାଡ଼ୁକୁ ଦେଖିପାରିବେ ନାହିଁ। କାହିଁକିନା ଝାଡ଼ୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପା, ସେଇଟା ଆମ ଘରର ଦରିଦ୍ରତା ଦୂର କରିଥାଏ। ତେଣୁ ଝାଡ଼ୁକୁ ଡେଗେଇ କରି ଝାଡ଼ୁକୁ ମାରିବା ମାଡ଼ିବା ଉଚିତ ନୁହେଁ। ଝାଡ଼ୁକୁ ଏମିତି ଠିଆ ଉଠି କରିକି ରଖିବା ଉଚିତ ନୁହେଁ। କାହାର ଫ୍ରଣ୍ଟରେ ରଖିବେନି, ସବୁବେଳେ ଲୁକେଇ କରି ରଖିବେ। ତ ଆଶା କରେ ଆଜି କିଛିଟା ଜାଣିବା କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଯଦି ଦେଖୁଛନ୍ତି ଯେଉଁ ଭଉଣୀମାନେ, ସେମାନଙ୍କୁ ଯଦି ଭଲ ଲାଗିଲା, କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପେ ଲେଖନ୍ତୁ। ଆଉ ମୁଁ ଯେତେ ସବୁ ମୋର ଛୋଟ ଭଉଣୀମାନେ, କାହିଁକିନା ସେମାନେ ନୂଆ ନୂଆ ଘର ଏବେ ଯେଉଁମାନେ ଜଷ୍ଟ ହେଇଛି, ସେମାନେ ଏସବୁ ଜିନିଷରେ ସେମାନଙ୍କ ଆଇଡ଼ିଆ ନଥାଏ। ଆମେ ତ କିଛି ନହେଲେ ଏତେ ବର୍ଷ ହେଲା, ମାନେ ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହିଥାନ୍ତି, ସେମାନଙ୍କ ଘରମାନଙ୍କରେ ତ ବହୁତ ସାରା ଜିନିଷ ଏମିତି କହିଥାନ୍ତି, ଆପଣମାନେ ବି ଜାଣିଥିବେ, ଏଇସବୁ ଜିନିଷ କହିଥାନ୍ତି ଆମ ବଡ଼ମାନେ। ତେଣୁକରି ଆମେ କିଛିଟା ଆଇଡ଼ିଆ ମଧ୍ୟ ପାଇଥାଉ। ଆଉ ଗୋଟେ ଜିନିଷ, କେବେ ହେଲେ ରନ୍ଧା ଘରକୁ କିମ୍ବା ପୂଜା ଘରକୁ ଆପଣମାନେ ଚୁଟି ମୁକୁଳା କରିକରି ଯିବେ ନାହିଁ। ତାହା ମଧ୍ୟ ଗୋଟେ ସ୍ତ୍ରୀ ଲୋକକୁ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଆଉ ଯେତେବେଳେ ବି ପୂଜା କରୁଛନ୍ତି, ମୁଣ୍ଡରେ ଓଢ଼ଣାଟିଏ ନିଶ୍ଚିତ ରୂପେ ଦେବେ। ଏଇସବୁ ଜିନିଷ ଆମେ ମାନିବା ଉଚିତ। ଗୋଟେ ସ୍ତ୍ରୀକୁ ଯେହେତୁ ସବୁ ଦାୟିତ୍ୱ ଅଛି, ତାର ଏକା ଭଲ କର୍ମ, ଖରାପ କର୍ମ, ମାନେ ଭଲ ଶୁଭ ଫଳ ଯେଉଁଟାକି ଦେବ ଆମକୁ। ଆମର ସ୍ତ୍ରୀ ଲୋକର ଶିରି ଅଛି ବହୁତ, କହନ୍ତି ନା ଶୁଭ ଶିରି, ମାନେ ଲକ୍ଷ୍ମୀ ବନ୍ତ ସ୍ତ୍ରୀ ଲୋକ ବୋଲିକରି କହିଥାନ୍ତି ବଡ଼ମାନେ। ତ ଏମିତି ବହୁତ କଥା ଅଛି। ଆଉ ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛିଟା ଭୁଲ କହିଥିବି, ମୋତେ କମେଣ୍ଟସରେ କୁହନ୍ତୁ ମଧ୍ୟ। ଯେତିକି ଜାଣିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେୟାର ମଧ୍ୟ କରନ୍ତୁ, ସମସ୍ତଙ୍କ ପାଖକୁ ଏଇ କଥା ମାନେ ଯାଉ ଯେଉଁମାନେ ଜାଣିନାହାନ୍ତି। ଆଉ ଆଶା କରେ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।